ଅଡ଼ିଏନ୍ସ ମାନେ ଜାଣିଛନ୍ତି, କାରଣ ସେମାନେ ବହୁତ ହି ଭଲ, ସେମାନେ ବି ବହୁତ ଭଲ, ସେଥିପାଇଁ ଆମକୁ ବି ଭଲ ଭାବୁଛନ୍ତି। ଆମେ ଛୋଟବେଳେ ସମସ୍ତେ ଭାବୁଥିଲୁ କି ଚେରି ବୋଲି, ଆକୁ ଚେରି ଭାବିକି ଖାଉଥିଲୁ, କିନ୍ତୁ ଏଇଟା ଚେରି ନୁହଁ।
ବନ୍ଦେ ମାତରମ୍।
କ'ଣ ବନ୍ଦେ ମାତରମ୍? କାଲି ଗୋଟେ ଆପଲ୍ ଖାଇଦେଇଛୁ ତ, ଆଜି ଦିଆ ଦି ନାଇଁରେ ପୁଅ ଝିଅ। ହାଏ କହିବୁ ନା ବାବାଙ୍କୁ କହିବି ଆସିଲେ? Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିକି କାମଧନ୍ଦା ଶେଷ ହେଇଗଲାଣି। ଆକ୍ଚୁଆଲି ଘର ଫର ସବୁ ସଜଡ଼ା ସଜଡ଼ି, ଓଳା ଓଳି, ଠାକୁର ପୂଜା ପୂଜି ଏସବୁ କାମ ତ ଶେଷ ହେଇଗଲାଣି, ବଟ୍ ରୋଷେଇ କାମ ସରିନି। ରୋଷେଇ କାମ ବି କିଚେନ୍କୁ ଗଲେ ଷ୍ଟାର୍ଟ ହେବ। ଆଉ ଭୋକଟା ପ୍ରବଳ ଜୋର ଲାଗିଲାଣି, କ'ଣ ଟିକେ ଖାଇଦେବା। ମିଷ୍ଟର ତ ଉଠିକି ଜାଣିଥିବେ, ଆଉ କ'ଣ କହିବି, ସେମ୍। ଆଉ ପୁଅ ବାହାରେ ଖେଳୁଛି। ଆକ୍ଚୁଆଲି ଅଂଶୁ ଏବେ ଡେଇଁଲାଣି ପୁରା କ୍ଲିୟରଲି। ତାକୁ 1.5 ବର୍ଷ ହେଇନି, କିନ୍ତୁ ସେ ପୁରା ଏମିତି ଡେଇଁ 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 ପଳାଉଛି ବେଙ୍ଗ ଭଳିଆ। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଥିଲି, ଭଲ ଲାଗୁଥିଲା, ଆମେ ହସୁଥିଲୁ, ସେ ଡେଉଁଥିଲା, ବଟ୍ ମୁଁ ତାର ଭିଡ଼ିଓ ବନେଇ ପାରିନି। ତ ଆଉ କେବେ ବନେଇକି ଆପଣମାନଙ୍କୁ ଦେଖେଇ ନେବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି। ଆଉ ଅଂଶୁ, ଆପଲ ଖାଇବୁ? ନା ନା, ଥାଉ ଥାଉ, ତୁ ତୋ ଖାଇବା ଖା, ସେଇଟା ଖା, ସେଇଟା ନାଇଁ କହୁଛି, ନାଇଁ, ସେଇଟା ଖାଇସାରେ ଏଇଟା ଖାଇବୁ। ଓକେ ଓକେ। ଆଉ ଏଇଠି ଗୋଟେ ଅନେଇଛି। କାଲି ଗୋଟେ ଆପଲ୍ ଖାଇଦେଇଛୁ ତ, ଆଜି ଦିଆ ଦି ନାଇଁରେ ପୁଅ ଝିଅ।
ଆଜି ଚାଲନ୍ତୁ ବନେଇବା ନୂଆ ଷ୍ଟାଇଲରେ ମାଛଘାଣ୍ଟ। ତ ସେଥିପାଇଁ ମୁଁ ଏଇଠି ପୋଇ ଆଉ ପୋଇ ଶାଗକୁ କାଟି ନେଇଛି। ବହୁତ ଲୋକ ଅଛନ୍ତି ପୋଇ ଶାଗ ଖାଆନ୍ତିନି, ବଟ୍ ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ପୋଇ ଶାଗ ଆଉ ପୋଇକୁ ଟିକେ ବହୁତ ପକାଇ ଦେଇଛି। ଦେନ୍ ଆଳୁ, ବାଇଗଣ, ସାରୁ, ବୋଇତାଳୁ ଆଉ ବାଇଗଣ ଏସବୁ ପକାଇ ଦେଇଛି। ଆଉ ମୁଗ ଡାଲି କିଛି ଭାଜିକି ପକାଇ ନେଇଛି। ଆପଣ ଚାହିଁଲେ ଏଥିରେ ବୁଟ ଡାଲିର ବି ୟୁଜ୍ କରିପାରିବେ। ତ ଏ ଟାଇପ୍ର ଏମିତି ପକାଇକି ଟିକେ ପାଣି ଦେଇଦେବି, ଟିକେ ଅଧିକ ପାଣି ଦେଇଦେବି, ତାକି ଏଇଟା ଟିକେ ଡାଲମାଠୁ ଟିକେ ମୋଟା ହେବ ଆଉ କଷାଠୁ ଟିକେ ପାଣିଆ ହେବ, ମାନେ ମିଡ଼ିୟମ୍ ସାଇଜ୍ର ହେବ, ବହଳିଆ ଟାଇପ୍ର। ତ ତାପରେ ମୁଁ ଏଥିରେ ଲୁଣ, ହଳଦୀ ଏସବୁ ପକାଇ ନେବି ଆଉ ତାକୁ ବଢ଼ିଆ ସେ ମିଶାଇକିନା ସିଟି ଦେଇଦେବି। ପାଖାପାଖି 4ଟା ସିଟି ଦେଇଦେବି, ତାକି ଏଇଟା ବଢ଼ିଆ ସେ ସିଝିଯିବ।
ଆଉ ଏବେ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ତରକାରୀଟା ଫାଷ୍ଟ ବସେଇଦେଲୁ, କାହିଁକିନା ସେଇଟା ସିଝିଗଲେ, ଫ୍ରିଜ୍ ଖୋଲା ଅଛି ସାଇଡ଼୍ରେ ଥିବ, କାହିଁକିନା ତରକାରୀଟା ସିଝିଗଲେ ଆଉ କିଛି ଟେନସନ୍ ନାହିଁ। ପଖାଳ ଦେଲା ପରେ ଖାଇବା, ଖାଲି ପଖାଳ ଭାତକୁ ମାଛଘାଣ୍ଟ ନା, ତ ଅଲଗା ପ୍ରକାର ଘାଣ୍ଟ, ମାନେ ଯେମିତି ଘାଣ୍ଟଟା ହୁଏ ନର୍ମାଲ୍ ସେମିତିଆ ନୁହେଁ। ନା ଦେଖ, ମୁଁ ନୂଆ କାନରେ ପିନ୍ଧିଛି।
ପିନ୍ଧେଇଥିଲି।
ହୁଁ, ଭଲ ଲାଗୁନି?
ଭଲ ହୁଁ।
ମାନୁଛି ତାଙ୍କୁ ପଚାରିକି ଭଲ ଦେଖାଯାଉଛି। ଅତି ସିମ୍ପଲ୍ ଦେଖାଯାଉନି?
ତତେ ମାନିବନି ଖାଲି ସବୁ ଜିନିଷ।
ଅଧିକ ଟେକି ଦେଉଛ ଅଧିକ।
ନା, ଅଧିକ ନୁହଁ, ସତ କଥା।
କହୁଛି ମୋତେ ସବୁ ଜିନିଷ ମାନୁଛି। ଆଉ ଏବେ ଟିକେ ପେଟ ପୂଜା କରିଦେବା। ପେଟ ପୂଜା, ସକାଳୁ ଉଠିଲା ବେଳକୁ ପ୍ରବଳ ଭୋକ।
ତୋ ସେ ବଡ଼ ସରୁ ଫାଳେ, ମୋ ବଡ଼ ସରୁ ଫାଳେ ହେଲା। ନନା ପାଇଁ ଗୋଟେ ରଖିଦେ, ତୋ ଫାଳେ ରଖିଦେ, ତୁ ଗୋଟେ ରଖା ନେଇଯା, ହବନି? ବାବୁଙ୍କୁ ଗୋଟେ ଦେଇଦେ।
ଓକେ, ଧୋଇ ଦିଅ।
ଅଂଶୁ।
ନାହିଁ, ସେ ସି କରୁଛି, ସି କରିକି ଆସେ। ଆଉ ଏଇଠି ନାନୀ ଆପେଲ ବାହାର କରିଦେଉଛନ୍ତି ଖାଇବା ପାଇଁ। ତ ଆପେଲ ଗୋଟେ ଗୋଟେ ସକାଳୁ ଖାଇ ଦେଇଥିବୁ, ଦେନ୍ ଭାତ ହେଇସାରିଲା ପରେ ଭାତ ଖାଇନେବୁ।
ଯାଉ ଯାଉ।
ଆଉ ମୁଁ ତ ମାଛ ଘାଣ୍ଟର ଫୁଲ୍ ରେସିପି ଦେଉଛି, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟା ନର୍ମାଲ୍ ମାଛଘାଣ୍ଟ ଯେମିତି ହୁଏ ସେମିତି ନାହିଁ, ଟିକେ ଅଲଗା ପ୍ରକାର। ପୋଇ ଆଉ ମାଛ ପକେଇ କରିବି। ସମସ୍ତେ ତ ପ୍ରାୟ ପୋଇ ମାଛ ମୁଣ୍ଡ କରନ୍ତି, ବଟ୍ ମୁଁ ଏଇଟା ପୋଇରେ ମାଛ ଭଜା ପକେଇ କରିବି। ଦୁଇଟା ବଡ଼ ବଡ଼ ପିସ୍ ରଖିଛି, ମାଛ ପିସ୍ ଦେଖାଉଛି ଆପଣମାନଙ୍କୁ। ମାଛ ପିସ୍ ଦୁଇଟା ରଖିଛି ମୁଁ। ହେଇ ଦେଖନ୍ତୁ, ଦୁଇଟା ମାଛ ପିସ୍ ରଖିଛି, ତ ସେଇଟାକୁ ପୋଇରେ ପକେଇକି କରିବି। ଆଉ ଜିନିଷ ଟିକେ ଘୋଡ଼େଇ ଦେବ ମାଛ ହବ।
କୋଉଟା?
ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ, ପୁରା ଡିଫରେଣ୍ଟ ଷ୍ଟାଇଲରେ।
ବାବାଙ୍କୁ ଦେଇଦେ।
ଆଉ ଗୋଟେ ବଢ଼ିଆ, ମାନେ ଗୋଟେ ବଢ଼ିଆ ଆଇଟମ୍ଟେ ଅଛି, ଯେଉଁଟାକି ଆଉ ଗୋଟେ ଭଲ ଆଇଟମ୍ଟେ ଶିଖେଇବି। ତ ଏଥିରେ ଦୁଇଟା ରେସିପି ଅଛି। ଆକ୍ଚୁଆଲି ସେଇଟା ଗୋଟେ ରେସିପି, ମାନେ କ'ଣ ଖାଇବା ରେସିପି ଯେ, କିନ୍ତୁ କେକ୍ ଫେକ୍ରେ କି ଏଇ ଟାଇପ୍ରେ ପକାନ୍ତି। ତ ସେଇଟା ବି ମୁଁ ଗୋଟେ ରେସିପି ଦେବି, ଆପଣମାନେ ଦେଖିବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି ଏଇଟା ସିଟି ଦେଲା ପରେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟେ ଫୁଟିଛି, ଗୋଲାପ ଫୁଲ। ଏଇଠି ଗୋଟେ ଫୁଟିଛି, ଆଉ ଏଇଠି ଗୋଟେ କଢ଼ ଅଛି, ଫୁଟିନି, ଫୁଟିବ। ତ ଗୋଲାପ ଫୁଲ ଗଛ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଟା କେଉଁ ଫୁଲ କହିବେ? ମୁଁ ତ ଅଶୋକ ଟଗର ନାଲି ଦେଖିଥିଲି, ବଟ୍ ଏଇଟା ପିଙ୍କ କଲର୍ ଅଛି, ତ ଏଇଟା ବି ଫୁଟିଛି। ଆଉ ଟମାଟୋ ଗଛ ଦେଖନ୍ତୁ, ଟମାଟୋ ଗଛ ଏଡ଼ିଟେ ହେଇଛି। ଗେଣ୍ଡୁ ଗଛ ଗୋଟେ ବଞ୍ଚିଲା, ବଟ୍ ଗୋଟେ ବଞ୍ଚିଲାନି, ମରିଗଲା। ଆଉ ଏଇ ଯେଉଁ ଗୋଲାପ ଗଛଟା ଶୁଖି ଯାଇଥିଲା, ସେଇଟା ବି ଏଇଠି କଅଁଳିଛି। ଆଉ ଏଇଠି ଆଲୋଭେରା ଗଛଟା ବି ବଡ଼ ହେଇଯାଇଛି।
ଖୋଲୁନି ତ ଲେମ୍ବୁ।
କ'ଣ ହଉନି?
ଖୋଲୁନି ତ ଲେମ୍ବୁ।
ଫୁଲିବ ଆଉ କୁଣ୍ଡଟା ନା।
ମୁଁ
ଗୁଣ୍ଡଟା ଲାଗିଛି। ଆଉ ତ ଏମିତି ଆଉ ମନି ପ୍ଲାଣ୍ଟ ଏମିତି ଉଠି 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 ଯାଇକି ଆକାଶରେ ପାଇଲାଣି।
ମୁଁ ନଟେଇ ଦେଇଛି ତାକୁ ଆଉ।
ଆକାଶରେ ପାଇଲାଣି। ଏଇ ପିଲାଟା ତାକୁ ଉପରକୁ କରିଛନ୍ତି ବୋଲି କହୁଛନ୍ତି। କଂସ ଫଂସ ଧରିକି ଆମ ଘରେ କିଛି ଖାଇବା ନାହିଁ, ପଳାଅ।
ମୁଁ ମାଗୁନି।
Bye bye.
ତ ଏଇଠି ଦେଖିପାରୁଥିବେ, ତରକାରୀଟା ମୋର ଏଇଭଳିଆ ସିଝି ଯାଇଛି। ଆଉ ଏତିକି ଥିକ୍ ହିଁ ରଖିବା, ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ନୁହେଁ। ତ ଚାଲନ୍ତୁ, ଏବେ ତାକୁ ପଘାରିବାର ପ୍ରିପାରେସନ୍ କରିବା। ତ କଡ଼େଇରେ ନା ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ବଢ଼ିଆ ଟେଷ୍ଟ ଆସେ। ତ ସେଥିରେ ମୁଁ ଟିକେ ସୋରିଷ ଫୁଟେଇ ଦେବି, ବଢ଼ିଆ ଫ୍ଲେଭରଟେ ବି ଆସିବ ନା, ସେଥିପାଇଁ। କି ଜୋରରେ ଛିଟକିଲା ସୋରିଷ। ଦେନ୍ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ୟୁଜ୍ କରିଛି ମୁଁ। ପିଆଜ ବି ପକାଇ ପାରିବେ, ବଟ୍ ଅପସନାଲ୍। ଦେନ୍ ଟିକେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଦେଲି। ଚିକେନ୍ ମସଲା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଛାଡ଼ି ଦିଅନ୍ତୁ। ଦେନ୍ ଟିକେ ପାଣି ଦେଇକିନା ଆଉ ଟିକେ ବଢ଼ିଆ ସେ କଷିବାର ଅଛି। ତ ଏଇଟା ଏମିତି କଷି ହେଇଗଲା ପରେ ମୁଁ ଯେଉଁ ମାଛ 2 ପିସ୍ ରଖିଥିଲି, ତ ତାକୁ ପକାଇକି ପୁରା ଖଣ୍ଡ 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 କରିଦେବି, ପୁରା କୁତକୁତା। ତାକୁ ଏଇ ଟାଇପ୍ର କରିକି ତାକୁ ଟିକେ ଭାଜିଦେବି। ଭାଜିଦେବି ମାନେ ମସଲାଟା ତା ଭିତରେ ଟିକେ ବଢ଼ିଆ ସେ ପଶିବ ଆଉ ବାସ୍ନା ଆସିବ। ଦେନ୍ ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଦେଇଛି। ତାକୁ ପୁରା ଭାଙ୍ଗି ପକେଇଛି, ଆଉ ରଖିନି କିଛି। ସେଇଥିରେ ଡାଲମା ପକେଇକି, ମାନେ ସରି, ଡାଲମା ନାହିଁ, ସେ ଯେଉଁ ଘାଣ୍ଟଟା ପକେଇକିନା ତାକୁ ବଢ଼ିଆ ସେ ମିଶାଇଦେବା। ତ ମିଶାଇ ଦେଲା ପରେ ଏଇଟା ଗୋଟେ ସୁନ୍ଦର ଦେଖାହେବ, ମାନେ ଗୋଟେ ବଢ଼ିଆ ଦେଖାଯିବ, ମାନେ ଦେଖିଲେ ହିଁ ଲାଗିବ ଓହ, ଖାଇଦେବି କି ଆଉ। ତ ବାସ୍ନା ତ ବହୁତ ହି ବଢ଼ିଆ ଆସୁଥିଲା ଆଉ ଟେଷ୍ଟ ମାନେ ବଢ଼ିଆ ଲାଗୁଥିଲା। ଅଳ୍ପ ମାଛ ପଡ଼ିଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ଆସୁଥିଲା। ଦେନ୍ ଲାଷ୍ଟରେ ମୁଁ ଏଇଠି ଟିକେ ଚିକେନ୍ ମସଲା ପକାଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଯାହାର ଅଧିକ ରାଗ ଦରକାର, ସେମାନେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ନହେଲେ ଛାଡ଼ିଦେବେ। ତ ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ହେଇଛି ତରକାରୀର, ମାଛ ଘାଣ୍ଟ, ନୂଆ ପ୍ରଣାଳୀରେ ମାଛ ଘାଣ୍ଟ।
ଡ୍ରେସ୍ ପିନ୍ଧୁନ, ଅଫିସ୍ ଯିବନି? ତମ ଅଫିସ୍ ଲେଟ୍ ହେଇଗଲାଣି। ପିନ୍ଧ ପିନ୍ଧ।
ଡ୍ରେସ୍ କୋଉଟା?
ତମ ଇଚ୍ଛା, ଯୋଉଟା ପିନ୍ଧୁଛ ପିନ୍ଧ।
ଏଟା କାଲି ପିନ୍ଧିଥିଲି ବୋଧେ।
ହୁଁ, ବ୍ଲାକ୍, ବ୍ଲୁ, ବ୍ଲୁ। ମୁଁ ଜାଣିଥିଲି ତମେ ସେଇଟା ପିନ୍ଧିବ ବୋଲି। କ'ଣ କହୁନ ଟିକେ? ହୁଁ, ଦେଖ ଏପଟେ। କ'ଣ କହୁନ? ପାଖକୁ ଆସିଲେ କହିବ, କୁହ।
ବନ୍ଦେ ମାତରମ୍।
କ'ଣ ବନ୍ଦେ ମାତରମ୍? ବୁନ୍ଦିଆ ଖାଇ ପେଟ ଗରମ ହେଇଯାଇଛି? ଓ, ପେଟ ଗରମ ହେଇକି ତମ ପାଟିରେ ଗୋଟେ କ'ଣ ଫଳି ଯାଇଛି ନା? ହଁ, ହଉ ହଉ, ତମେ ବାହାର, ମୁଁ ତମ ଟିଫିନ୍ ଫିଫିନ୍ ପୁରେଇ ଦେଉଛି। ଆଉ ବାଇ ବାଇ, ଦେଖିକି ଯିବ। ସବୁ ନେଇଛ ଟି? ମୋବାଇଲ ନେଇଥିବେ ସେ ଫାଷ୍ଟ। ଏଠି ଯିବେ ଏବେ। ଏବେ ଗଲେ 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 ଗଲେ। କ'ଣ କହୁଛୁ ଅଂଶୁ? କ'ଣ କହୁଛୁ? କ'ଣ କ'ଣ?
ନିଦରୁ ଉଠିଯା।
ଶୋଇପଡ଼। କିଛି ଏବେ ତ ନିଦ ହେଇନି, ସାଙ୍ଗେ ସାଙ୍ଗେ ଶୋଇଥିଲୁ। ହଉ, ଶୋଇବ ଶୋଇବ, ତାକୁ ଶୋଇଦିଅ। ବାଏ ଅଂଶୁ, ବାଏ।
ମୋବାଇଲ ଦେଇଯାଉ, ମୁଁ
ଅଂଶୁ, ବାଏ କହ।
ଦେନ୍ ଆସନ୍ତୁ ବନେଇବା ଟୁଟି ଫ୍ରୁଟି। ସେଥିପାଇଁ ମୁଁ ଗୋଟେ ବଡ଼ ଅମୃତଭଣ୍ଡା ନେଇକି ତାକୁ ଚୋପା ଛଡ଼େଇକି ଟିକି ଟିକି କରି କାଟିଦେଲି। ତ କାଟିଲା ପରେ ନା ପାଣି ଫୁଟେଇକି ସେଇଥିରେ ମୁଁ ଏ ଅମୃତଭଣ୍ଡାକୁ ସବୁ ପକାଇଦେଲି। ଧୋଇବେ ଧୋଇବେ, ଫାଷ୍ଟ କଥା ହେଲା ସବୁ ଜିନିଷ ଧୋଇକି କରିବେ। ତ ପକାଇଲା ପରେ ସେଥିରେ ଟିକେ ଫୁଡ଼୍ କଲର୍ ପକାଇଦେଲି। ଯେଉଁ କଲର୍ ଆପଣ ଚାହିଁବେ ୟୁଜ୍ କରିପାରିବେ। ତ ମୁଁ ନାଲି ୟୁଜ୍ କଲି। ତ ଫୁଡ଼୍ କଲର୍ ପକାଇଦେଲି। ଦେନ୍ ଚିନି ପକାଇଦେବି। ଚିନି ଟିକେ ବେଶୀ ପକାଇବା, ତାକି ସେଇଟା ବଢ଼ିଆ ମିଠା ହେବ ଆଉ ଚେରି ଭଳିଆ ଲାଗିବ, ମାନେ ଆର୍ଟିଫିସିଆଲ୍ ଚେରି, ଯେଉଁଟାକି ଅମୃତଭଣ୍ଡା ଚେରି। ତ ମୁଁ ଚିନି ପୁରା ଭରି ଭରି ପକାଇଛି। ଆଉ ତାକୁ ପୁରା ଫୁଟିବା ପାଇଁ ଛାଡ଼ିବା, ମାନେ ଜଷ୍ଟ ଦର ସିଝା କରିବା, ପୁରା ବି ସିଝେଇବାନି, ନହେଲେ ସେ ମିଳେଇ ଯିବ। ତ ଏଇ ଟାଇପ୍ର ଦର ସିଝା କରିଦେବା। ତ ହେଇଗଲା ପରେ ନା ତାକୁ ଛାଣିକି ମୁଁ ଓଭେନରେ ତାକୁ ଶୁଖେଇଦେବି। ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ। ମୁଁ କିନ୍ତୁ ଯେହେତୁ ଓଭେନ୍ ଅଛି, ତ ମୋର ଆଉ ଖରା ଦରକାର ନାହିଁ, ତ ମୁଁ ଓଭେନରେ ଶୁଖେଇଦେବି ଏଇଟାକୁ ଟେମ୍ପରେଚର୍ ଦେଇକି। ତ ଶୁଖେଇ ଦିଏ, ଦେନ୍ ଦେଖାଉଛି।
ତ ଏଇଠି ଦେଖିପାରୁଥିବେ, ଟୁଟି ଫ୍ରୁଟି ଯେଉଁ ବନେଇଥିଲି ସେଇଟା ପୁରା ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ହେଇଛି। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଭଣ୍ଡାରୁ ଟୁଟି ଫ୍ରୁଟି। ଏଇଟା ଆମେ ଛୋଟବେଳେ ସମସ୍ତେ ଭାବୁଥିଲୁ କି ଚେରି ବୋଲି, ଆକୁ ଚେରି ଭାବିକି ଖାଉଥିଲୁ, କିନ୍ତୁ ଏଇଟା ଚେରି ନୁହଁ। ଅମୃତଭଣ୍ଡାକୁ କାଟିକି ସିଝେଇକି ଏମିତି ଛୋଟ ଛୋଟ କରିକି ଛୁଆମାନଙ୍କୁ ଭୂତ ବନାଉଥିଲେ, ଭୁଆଁ ବୁଲାଉଥିଲେ। ତ।
ଫାଇନାଲି ମୁଁ ଛୋଟବେଳେ ସେଇଆ ଭାବିକି ଖାଉଥିଲି, ବର୍ତ୍ତମାନ ଜାଣିକି ଏବେ ଖାଇବି ଯେ ଏଇଟା ଭଣ୍ଡା ବୋଲି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଛୋଟ ପିଲାଙ୍କ ପାଇଁ। ତ କେକ୍ରେ ହେଉ କି ଆଇସ୍କ୍ରିମ୍ରେ ଆଉ ସବୁ ଟପିଙ୍ଗସ୍ ଦେଇକି ବି ଖାଇପାରିବେ। ତ କେମିତି ଲାଗିଲା ଏଇ ରେସିପିଟା ବି ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ଟାଇମ୍ ହେଇଗଲାଣି 2:30। ଆମେ ଖାଇବାକୁ ବାହାରିଥିଲୁ। ନନା ଯେହେତୁ ଆସିଲେ, ଆମେ ଟିକେ ଅପେକ୍ଷା କରିଦେଲୁ। ଆମେ ଏବେ ଖାଇବୁ ମିଶିକି ସମସ୍ତେ, ନନା, ନାନୀ, ମୁଁ, ଅଂଶୁ। ତ ଏମିତି କଥା। ଆଉ ଆମେ ଟିକେ ଶୋଉ ଶୋଉ ଶୋଇ ପଡ଼ିଥିଲୁ। ଆଉ ଆମେ ଏମିତି ଖାଇବା ଟାଇମ୍ରେ ବସି କଥା ହେଉଥିଲୁ। ତ ନନା ଯେହେତୁ ଆସିବେ କହିଲେ, ଆଉ ଜଲ୍ଦି ଖାଇଲୁନୁ, ଅପେକ୍ଷା କରିଥିଲୁ, ତ ସେ ଭିତରେ ଟିକେ ଶୋଇପଡ଼ିଥିଲୁ, ସେଥିପାଇଁ ମୋ ମୁହଁ ଫୁଲି ଯାଇଛି। ଆଉ ଏଇଠି ଅଂଶୁ, ହାଇ କହିଦେଲୁ ବାବା, ହାଏ କହ, ହାଏ ହାଏ କହିଦିଅ। କହିଲୁ ହାଏ କହିବୁ ନା ବାବାଙ୍କୁ କହିବି ଆସିଲେ? ହାଏ କହ। ବାବା ଆସନ୍ତୁ ଆଜି, ଆସନ୍ତୁ ଆଜି। କ'ଣ କ'ଣ କହିଲା ପରେ ହାଏ କହୁଛୁ? ବାବା ଆଜି ଆସନ୍ତୁ କହୁଛି, କେମିତି ହାଏ କହୁନୁ? ଆସନ୍ତୁ ଆଜି ବାବାର। ବାବା ଆସିଲେ ହାଏ କହୁନୁ କାହିଁ କହିଲା ବେଳକୁ କହିଦେଉଛି। ବାଏ କହିଦେ, କହିଦେ, କହ ଆମେ ଯାଉଛୁ ଖାଇବୁ। କ'ଣ? ହୁଁ, ଚାଲ ଚାଲ, ଖାଇକି। ଏବେ ଆମେ ଖାଇ ପିଇ ସାରିଲୁଣି। ସେପଟେ ନାନା, ନାନୀ, ଅଂଶୁ ଅଛନ୍ତି, ମୁଁ ଏପଟେ ଅଛି। ଆକ୍ଚୁଆଲି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିନଥାନ୍ତି, ଗୋଟେ କାରଣ ପାଇଁ କଲି। ଆକ୍ଚୁଆଲି କାରଣର ଗୋଟେ ଜିନିଷ କହିବାର ଥିଲା, ତ ସେଥିପାଇଁ କଲି। ମୋ ସାଙ୍ଗେ ନା ଗୋଟେ ଜିନିଷ ସବୁବେଳେ ହୁଏ, କାହା ସାଙ୍ଗେ ଏମିତି ହୁଏ କହିବେ ତ? ମୁଁ କହୁଛି ସେ ଜିନିଷଟା କ'ଣ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୋ ଆଖିକୁ ଦେଖନ୍ତୁ। ଏପଟେ ଅଛି ଲାଇନର୍, ଏପଟେ ନାହିଁ। ଏପଟା କୁଆଡ଼େ ଗଲା ଭାବୁଥିବେ, କ'ଣ କୁଆଡ଼େ ଗଲା? ଆକ୍ଚୁଆଲି କ'ଣ ହୁଏ ନା, ମୁଁ ସବୁବେଳେ ଲାଇନର୍ ଲଗେଇବି, କିନ୍ତୁ କ'ଣ କରିବି, ଆଖି ପୁରା ଏମିତି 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 କରି ଏମିତି ପୁରା, ମାନେ କ'ଣ କରନ୍ତି ତାକୁ, ମାନେ ଏମିତି ପୁରା ଦଳିଦେବି ଆଖିକୁ। ତ ଆଖି ପୁରା ଏମିତି ଏମିତି କରି ଦଳିଦେବି, ପୁରା ଏମିତି ଅଧା ଦଳିକି ଏଠି ଏଇରେ ମୁଁ ତ ଲାଇନର୍ ଲଗେଇଥିଲି, ଦେଖିଲା ବେଳକୁ ହାତରେ ଲାଗିଯାଇଥିବ ଲାଇନର୍, ଆଖିରୁ ଉଡ଼ି ଯାଇଥିବ। ଗୋଟେ ଥିବ, ଗୋଟେ ନଥିବ। ମୋର ପ୍ରାୟତଃ ଟାଇମ୍ ଏମିତି ହୁଏ। ତ ମିଷ୍ଟର ବେଳେବେଳେ ଦେଖିକି ମୋତେ କୁହନ୍ତି, ତୁମର ଗୋଟେ ଆଖିରେ ରହୁଛି, ଗୋଟେ ଆଖିରେ କାହିଁ ରହୁନି, କୁଆଡ଼େ ଯାଉଛି? ତ ହସ ଲାଗେ କାହାକୁ ଏ ରିଜନ୍ଟା କହିବା ପାଇଁ। ତ କାହା କାହା ସହିତ ଏମିତି ହୁଏ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିଛି ପ୍ରାୟତଃ ଝିଅମାନଙ୍କ ସହିତ ଏମିତି ହେଉଥିବ, କାରଣ ମୋର ତ ଏମିତି ପ୍ରାୟତଃ ହୁଏ, ପ୍ରାୟତଃ। ଆମ ଶିବାନୀ ମାନେ ମୋ ଭଉଣୀ, ତାର ବି ଏମିତି ବେଳେବେଳେ ହେଇଯାଏ, ତାର ବେଳେବେଳେ, ବଟ୍ ସବୁବେଳେ ନୁହଁ। ବଟ୍ ମୋର ରେଗୁଲାରଲି, ମାନେ ସବୁଦିନ। ବେଳେବେଳେ ମୋତେ କୁଆଡ଼େ ବାହାରିବାର ଥାଏ ବି ମୁଁ ଲଗେଇ ଏମିତି ଏମିତି କରିଦେଇଥିବି, ଦଳି ଦେଇଥିବି, ପୁଣି ଯାଇକି ଆଖିଟା ପୁରା କ୍ଲିନ୍ କରିକି ଆଉ ଥରେ ସାଇଜ୍ରେ ଲଗେଇକି ବାହାରିବି। ତ କେଉଁ କେଉଁମାନଙ୍କର ହୁଏ ସେଇଟା କମେଣ୍ଟ କରି ଜଣେଇବେ। ମୋତେ ହସ ଲାଗିଲା ନା, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କହିଦେବି, କାହାର କାହାର ହେଉଥିବ ମୁଁ ବି ଟିକେ ଜାଣିଦେବି। ତ ଏମିତି କଥା। ଆଉ ଏଇଠି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଦେଖୁଛି ଆଉ ଗଡ଼ିକି। ଆଉ ଏବେ ତ କିଛି କାମ ନାହିଁ, ମୁଁ ଫ୍ରି ଅଛି। ତ ମିଷ୍ଟର ବି ଆସିନାହାନ୍ତି। ଏବେ କେତେଟା ହେଇଛି? ମାତ୍ର 3ଟା, 3:30 ହେଇଛି। ତ ଏଇଠି ଏବେ ଟାଇମ୍ 4ଟା ବାଜିଗଲାଣି। ଆଉ ନନା କହିଲେ ପାମ୍ପଡ଼ ଖାଇବାକୁ। ଆକ୍ଚୁଆଲି ନନା ଆସିଗଲେଣି, ତ ନନା କହିଲେ ପାମ୍ପଡ଼ ଖାଇବା ପାଇଁ। ତ ଏଇଠି ମୁଁ ପାମ୍ପଡ଼ କିଛି ଛାଣିଦେବି, କାଲି ଭଳିଆ ପୁଣି ପାମ୍ପଡ଼ ଖିଆ ହେବ। ଆଉ ଏଇ ଦେଖୁଛନ୍ତି, ଗୋଟେ ଲିପଷ୍ଟିକ୍ ଲଗେଇଛି, ପୁରା ଗ୍ଲସି ଗ୍ଲସି। ଆକ୍ଚୁଆଲି ମୋର ଗୋଟେ ଲିପଷ୍ଟିକ୍ଟା ଶେଷ ହେଇଯାଇଥିଲା, ମୁଁ ତାକୁ ଫୋପାଡ଼ିବାକୁ ରଖିଥିଲି। ତା ପଛ ଖୋଲିଲା ବେଳକୁ ସେଥିରେ ଗୋଟେ ଏତିକି ଟିକେ ନାଲି ଅଛି। ମୁଁ କ'ଣଟା ଦେଖିକି ଲଗେଇଲା ବେଳକୁ ତା ଦେହରୁ ଗ୍ଲସି ଲିପଷ୍ଟିକ୍ ବାହାରୁଛି, ମାନେ ମୁଁ ଜାଣି ବି ନଥିଲି ତା ଦେହରେ ଅଛି ବୋଲି। ଯାହା ହଉ, ବହୁତ ଖୁସି ଲାଗିଲା। ରେଡ଼ି ହେଇଗଲା ପାମ୍ପଡ଼ ଛଣା, ଏବେ ଖାଲି ଖିଆ ହେବ। ଉଠିଲା, ଟିକେ ଯିବା। ଏବେ ଏଠି ମିଷ୍ଟର ବି ଆସିଗଲେଣି। ପାପୁଲୁ ଏଇଠି ବନେଇଛି। ଅଂଶୁ କ'ଣ ଆସିଲାନି? ଡାକିଲ? ଅଂଶୁ ଆସିଲାନି, ଡାକିଲ?
ମୁଁ ଡାକିଲି, ସେ ତା ବାପାକୁ କହୁଛି ନା ନା ଡା ଡା।
ଡା ଡା।
ନା ନା ଡା ଡା କହୁଛି।
ଓହୋ, ହଉ। ଏଇଠି ସନ୍ଧ୍ୟା ହେଇଗଲାଣି, କେତେଟା? 6:30 ହେଇଗଲାଣି ନା? ତୁମେ କିନ୍ତୁ ତତଲାଟା ଖାଲି ହାତରେ ପକଉଛ ବା। 6:30 ପରେ ହେଇଗଲାଣି। ଆଜି କିନ୍ତୁ ଆମ କ୍ଷୀରବାଲା କ୍ଷୀର ଦେଇନାହାନ୍ତି। ନଦେଲ ଆଟଲିଷ୍ଟ ଜଣେଇବ ତ କି ମୁଁ କ୍ଷୀର ଦେବିନି। ମୋର କିଛି ବି ଜଣେଇନାହାନ୍ତି। ଫୋନ୍ କଲେ ରେସ୍ପଣ୍ଡ ବି କରୁନାହାନ୍ତି। ରିସିଭ୍ କଲା ପରେ ହାଲୋ ହାଲୋ ହେଇ କାଟିଦେଲେ। ତ କ'ଣ କରିବୁ, ଚିଡ଼ା ଲାଗିଲା ପ୍ରବଳ। କିନ୍ତୁ ଏମିତି ଇରେସ୍ପନ୍ସିବୁଲ୍ ହେବା କଥା ନୁହଁ। ଯେହେତୁ ଛୁଆଟା ଗୋଟେ ଖାଉଛି ନା, ତ ଆଟଲିଷ୍ଟ ସେତିକି ତ କେୟାର କରିକି କ୍ଷୀରଟା ଠିକ୍ ଟାଇମ୍ରେ ଦେବା କଥା। ଆଉ ଯଦି ବି ନ ଦେଇପାରିଲେ ତୁମ ପ୍ରୋବ୍ଲେମଟା କହିଲେ ଆମେ ଆଉ କିଛି ବ୍ୟବସ୍ଥା କରିଥାନ୍ତୁ, କହିଲେନି। ବଟ୍ ଫାଇନାଲି ଏବେ ସନ୍ଧ୍ୟାବେଳେ ନନା ଯାଇକି ବାହାରୁ କ୍ଷୀର ଧରିକି ଆସିଛନ୍ତି, ତ ସେଇଥିରେ ଟିକେ କଫି ବନେଇ ଦେଉଛନ୍ତି ନାନୀ। ଆଉ ନାନୀ ମାନେ ମୁଁ ବନେଇଦେବି।
ତୁ ପିଇବୁ?
ନା ନା, ମୁଁ ପିଇବିନି।
ତୁ ପିଇବୁନି?
ତମେ ପିଇବ କି?
ହୁଁ।
ପିଅ, ମୁଁ ପିଇବିନି। ଆଉ ଆଜି ପ୍ରବଳ ଜୋରେ ଗରମ ଲାଗୁଛି ନା? ବର୍ଷା ହେଲେ ଶୀତ ଲାଗୁଛି, ବର୍ଷା ନହେଲେ ଗରମ ଲାଗୁଛି। କ'ଣ ହବ, କ'ଣ ହବ ନାନୀ?
ହୁଁ।
ବର୍ଷା ହବ ନା ଖରା ହବ?
ବର୍ଷା।
ବେଟର୍ ହବ ଶୀତ ଦିନ ପଳେଇ ଆସୁ, ଶୀତ ହବ, ବର୍ଷା ହବନି, ଖରା ହବନି। ଏଠି କଫି ବନା ହେଉଛି। ଆଉ ଆଜିର ରୋଷେଇ କ'ଣ ହବ କିଛି ଡିସାଇଡ଼୍ କରିପାରୁନୁ। ପରିବା କ'ଣ ସବୁ ଅଛି?
ବାଇଗଣ, ଭେଣ୍ଡି, ପୋଇ, ଭଣ୍ଡା।
ଅଛି, ଦେଖିବା କ'ଣ ଗୋଟେ ଦେଖିକି କ'ଣ ଗୋଟେ ଭଜା ଭଜି କରିଦେବା, କାହିଁକିନା ପଖାଳ ଖାଇବାର ଅଛି। ତ ଏମିତି କଥା। ଆଉ ଆଜିର ବ୍ଲଗ୍ଟା ଆଉ ଆଗକୁ କ'ଣ ନେବି, ଆଉ ଟିକେ ତ କ'ଣ ରୋଷେଇ କରିକି ଭଜା ଭଜି କରିକି ଖାଇଦେବା କଥା। ଆଉ ମୋତେ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଦରକାର, ସେଥିପାଇଁ ଭାବୁଛି ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି। ନା କ'ଣ କହୁଛ ନାନୀ? ଆଉ କ'ଣ କହିବ? କ'ଣ ଟିକେ କୁହ। ତୁମେ କିଛି କହିନ ତ ଆଜି, ଆଜି ତ ତମେ ବ୍ଲଗିଂ କରିନ।
କାଲି କରିଥିଲି, ଦିନେ ଛାଡ଼ି ଦିନେ।
ତାଙ୍କର ଦିନେ ଛାଡ଼ି ଦିନେ, ଦିନିକିଆ ବ୍ଲଗିଂ ତାଙ୍କର। ତ ଏମିତି କଥା, ଯାହା ହଉ ସେ ଟିକେ କରିଦେଉଛନ୍ତି ବୋଲି ଟିକେ ହେଲ୍ପ ହେଇଯାଉଛି। ଆଉ ଏବେ କଫି ହେଇଗଲେ ମାନେ ପିଇଦେବେ, ତାପରେ କ'ଣ ଗୋଟେ ଭଜା ଭଜି ବନେଇ ଦେଇକି ରଖିଦେବୁ। ତାପରେ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଖାଇବା ପିଇବା କରିକି ଶୋଇପଡ଼ିବୁ। ଯଦି ମୋ ସରିଯାଇଥିବ ତ ଶୋଇପଡ଼ିବି। ମୁଁ ତ ପ୍ରାୟତଃ ରାତି ଅଧରାତି ଯାଏଁ ଚେଇଁକି ହିଁ ଶୋଉଛି ମୁଁ ସରିଲା ପରେ। ଠିକ୍ ଅଛି।
ଆଉ ଗୋଟେ କଥା କହିବି ତ, ଦି ଯା କୁହନ୍ତି ସିଏ କାମ କଲା ମୁଁ କରିବିନି, ସେଇଟା ଭାବିବାଟା ଭୁଲ। ସିଏ ଗୋଟେ କ'ଣ ଗୋଟେ କରୁଛି, ଆମେ କରିଦେବା, ଅସୁବିଧା ତ କିଛି ନାହିଁ।
ଆମର ସେମିତି କିଛି ନାହିଁ। ସିଏ କ'ଣ କରୁଥିଲେ ମୁଁ କରିଦିଏ, ମୁଁ କ'ଣ କରୁଥିଲେ ସିଏ କରିଦିଅନ୍ତି। ମିଳିମିଶି କାମ କଲେ କାମ ଜଲ୍ଦି ସରିଯାଏ ଆଉ ଅଣ୍ଡରଷ୍ଟାଣ୍ଡିଂଟା ବି ଠିକ୍ ରୁହେ। ସେମିତି ଆମର କିଛି ନାହିଁ। ଠିକ୍ ଅଛି, ଏତେ ଏକ୍ସପ୍ଲାନେସନ୍ ଦେବା କିଛି ଦରକାର ନାହିଁ। ଆମ ଅଡ଼ିଏନ୍ସ ମାନେ ଜାଣିଛନ୍ତି, କାରଣ ସେମାନେ ବହୁତ ହି ଭଲ, ସେମାନେ ବି ବହୁତ ଭଲ, ସେଥିପାଇଁ ଆମକୁ ବି ଭଲ ଭାବୁଛନ୍ତି। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଟାଟା, ବାଏ।